ନମସ୍କାର, ଆମ କଥା ଆମ ନେତା କାର୍ଯ୍ୟକ୍ରମର ଆଉ ଏକ ଅଧ୍ୟାୟକୁ ସ୍ୱାଗତ। ଆଜି ଏଥିରେ ଦେଖିବା ବାରବାଟୀ କଟକ ନିର୍ବାଚନ ମଣ୍ଡଳୀର ହାଲଚାଲ, ଶୁଣିବା ଲୋକଙ୍କ କଥା, ଶୁଣିବା ନେତାଙ୍କ କଥା, ଦେଖିବା ବିକାଶର ଚିତ୍ର, ଦେଖିବା ସମସ୍ୟାର ଚିତ୍ର। ବାରବାଟୀ କଟକ ନିର୍ବାଚନ ମଣ୍ଡଳୀ କଟକ ମହାନଗର ନିଗମର 33ଟି ୱାର୍ଡକୁ ନେଇ ଗଠିତ। ବିଜେଡି ବିଜେପି ମେଣ୍ଟ ଭାଙ୍ଗିବା ପରେ 2009 ମସିହାରୁ ଏହି ଆସନଟି ବିଜେଡ଼ିର ଦଖଲରେ ରହିଆସିଛି। ଗରିବ ଗୁରୁବାଙ୍କ ସ୍ୱାର୍ଥ ରକ୍ଷା ଚିନ୍ତା ସବୁ ନେତାଙ୍କୁ ଘାରିଥାଏ। ବିଶେଷ କରି ନିର୍ବାଚନ ଆସିଲେ ଏମାନେ ଖୁବ୍ ମନେ ପଡ଼ନ୍ତି, ଖୁବ୍ ଲୋଡ଼ା ପଡ଼ନ୍ତି, କାରଣ ଏମାନେ ସମସ୍ତେ ହେଲେ ଭୋଟ ବ୍ୟାଙ୍କ। ତେବେ ଚାଲନ୍ତୁ ଦେଖିବା ଏଠି ବିକାଶର ରଥ କେତେ ଗଡ଼ିଛି ଆଉ ସରକାରୀ ଯୋଜନାର ସୁଫଳ କେତେ ପ୍ରତିଫଳିତ ହୋଇଛି। କ'ଣ କହୁଛନ୍ତି ଲୋକେ, ଶୁଣିବା ତାଙ୍କରି ମୁହଁରୁ।
ନାରୀ ସଶକ୍ତିକରଣ SHG group ଏଠି ବହୁତ ଗଢ଼ା ହେଇଛି। ଦ୍ୱିତୀୟରେ ପାଣି ବ୍ୟବସ୍ଥା ମଧ୍ୟ କରାଯାଇଛି, ସ୍ୱେରେଜ ସିଷ୍ଟମ ମଧ୍ୟ କରାଯାଇଛି। ଗାଁ ମାନଙ୍କରେ କଚ୍ଚା ରାସ୍ତା ଥିଲା, ଏବେ ତାକୁ ଜାଇକା ମାଧ୍ୟମରେ ସରକାର ରାସ୍ତା ମଧ୍ୟ ପକ୍କା ରାସ୍ତା ମଧ୍ୟ କରିଛନ୍ତି। ପାଣିଟା ଆମକୁ ଦେବା ପାଇଁ ସରକାର ଆମକୁ କହିଥିଲେ, ସେ ଅମୃତ ଯୋଜନା ପାଇଁ ସମସ୍ତଙ୍କ ଘର ଘର ବୁଲି କନେକ୍ସନ୍ ମଧ୍ୟ ପାଣି କନେକ୍ସନ୍ ଦିଆହେଇଛି।
କଚ୍ଚା ମାଟି ରାସ୍ତା ଥିଲା, ପକ୍କା ହେଇଛି, ଷ୍ଟ୍ରିଟ୍ ଲାଇଟ୍ ଲାଗିଛି, ରେସନ କାର୍ଡ଼ ମୋତେ ମିଳିଛି, ଆଉ ବହୁତ ଲୋକଙ୍କୁ ବି ମିଳିଛି, ଆଉ ତମର ଯେଉଁ ଲେବର କାର୍ଡ଼ ମିଳିଛି, ସାଇକେଲ ପାଇଁ ଆପ୍ଲାଏ ହେଇଛି, ଆସିବ।
ଜାଇକା କନେକ୍ସନଟା ଅବିଯା କନେକ୍ସନ୍ ଦିଆ ହେଇନାହିଁ, ସେଇ ଜିନିଷଟା ଅସୁବିଧା ଅଛି। ପାଣିଟା ବେଳେବେଳେ ଆସୁଛି, ବେଳେବେଳେ ଆସୁନାହିଁ। ପାଣି 7ଟା ବାଜିଲେ ପାଣି ପଳେଇ ଯାଉଛି।
ଆମର ଗୋଟିଏ ବଡ଼ ଇଏ ଥିଲା କ'ଣ, ଆମକୁ କେମିତି ଜାଗାର ପଟ୍ଟା ପ୍ରଦାନ କରାଯାଉ। ମାନ୍ୟବର ବିଧାୟକ ହଜାର ହଜାର ଲୋକଙ୍କ ସାମ୍ନାରେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ନିଶ୍ଚିତ ଭାବରେ ଆମକୁ ପଟ୍ଟା ପ୍ରଦାନ କରିବେ ଏବଂ ଆମେ ତାଙ୍କୁ ବିଶ୍ୱାସଜନକ ହେଇଛୁ।
ସ୍କୁଲରେ ସବୁ ଦିଆହେଉଛି, ଖାଇବା ଦିଆହେଉଛି, ଡ୍ରେସ୍ ପେଣ୍ଟ ଦିଆହେଉଛି, ଜୋତା ମୋଜା ଦିଆହେଉଛି, ସବୁ ଦିଆହେଉଛି, ପାଣି ବ୍ୟବସ୍ଥା ବି କରାହେଇଛି, ସବୁ ହେଇଛି, ଲାଟିନ୍ ଫାଟିନ୍ ସବୁ ହେଇଛି।
ବିଭିନ୍ନ ଯୋଜନା ମାଧ୍ୟମରେ ସରକାର ଗରିବ ଗୁରୁବାଙ୍କ ମନ ଚିହ୍ନୁଛନ୍ତି, ପେଟ ମଧ୍ୟ ଚିହ୍ନୁଛନ୍ତି, ହେଲେ ତଥାପି ସମସ୍ୟାର ବୁଢ଼ିଆଣୀ ଜାଲରେ ଛନ୍ଦି ହୋଇଯାଉଛନ୍ତି ଏମାନେ। କଟକ ସହରରେ ରହିଛି ଅନେକ ଦର୍ଶନୀୟ ସ୍ଥାନ, ଅନେକ ପର୍ଯ୍ୟଟନ ସ୍ଥଳୀ। ଏଇ ଯେପରିକି ମା କଟକ ଚଣ୍ଡୀଙ୍କର ଶକ୍ତିପୀଠ, ମହାନଦୀ ପଠା, ଆଉ ସେପଟେ ରହିଛି ବାରବାଟୀ ଦୁର୍ଗ। ହେଲେ ଏସବୁ ଭିତରେ ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜିଛି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଜନ୍ମସ୍ଥାନ। ତେବେ ଚାଲନ୍ତୁ ବୁଲି ଆସିବା ଆଉ ମନଭରି ଉପଭୋଗ କରିବା। ସତରେ ଭାରି ମନୋରମ ଏହି ପରିବେଶଟି। ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ସମସ୍ତ କୀର୍ତ୍ତି ଓ ଗାଥା ପ୍ରତିଫଳିତ ହୋଇଛି ଏହି ସଂଗ୍ରହାଳୟରେ। ତେବେ ଚାଲନ୍ତୁ ପଚାରି ବୁଝିବା ପର୍ଯ୍ୟଟକମାନେ କ'ଣ କହୁଛନ୍ତି, ଏଠିକାର ଅଞ୍ଚଳ ବାସିନ୍ଦା କ'ଣ କହୁଛନ୍ତି।
ଏତେ ଡେଭଲପମେଣ୍ଟ ହେଇନଥିଲା, ଏବେ ଆମର ଯେତିକି ଡେଭଲପମେଣ୍ଟ ହେଇଛି, ମାନେ ବହୁତ ଆଗକୁ ଯାଇ ମାନେ ବହୁତ ସବୁ ଦେଖିବାକୁ ଆମେ ପାଉଛୁ। ଆଉ ଯେତିକି ମୁଁ ଭାବିପାରୁଛି କି ଆମର ନବୀନ ବାବୁ CM ଯେଉଁ ମାନେ ଯେଉଁ ଅଛନ୍ତି, ତାଙ୍କର ଏ ଶାସନ ପାଇବା ଯୋଗୁଁ ଏଇଟା ଆମର ବହୁତ ଡେଭଲପମେଣ୍ଟ ସବୁ ଜିନିଷ ହେଇଛି।
ଖୁସି ଲାଗୁଛି ଏ ଯେଉଁ ପରିବେଶ ଆଜି ବାଗା ହେଇଛି ଏବଂ ଲୋକମାନଙ୍କର ସୁବିଧା ହେଉଛି ଦେଖିବା ପାଇଁ, ଏସବୁ ଜାଣିବା ପାଇଁ, ତେଣୁ ମୁଁ ଭାରି ଖୁସି।
କଟକବାସୀ ହିସାବରେ ଆମେ ବହୁତ ଗର୍ବିତ ଯେ ସେଇଠି ଜନ୍ମ ହେଇଥିଲେ ଏବଂ ସେ ଦେଶର ନାଁ ରଖିଛନ୍ତି। ଏଇଟା ଦେଖିଲା ପରେ ଆମକୁ ବହୁତ ଖୁସି ଲାଗୁଛି।
ବହୁତ ଭଲ ଲାଗିଲା ସବୁ ଦେଖିକି, ଆଉ ଯାହା ବି କିଛି ସବୁ ଦିଶୁଛି ସବୁ ଭଲ ଲାଗୁଛି ସବୁ।
ପଡ଼ିଆ ପଡ଼ିଥିଲା, ଗୋଚର ହେଇକି ଗାଈ ଗୋରୁ ବୁଲୁଥିଲେ, କିନ୍ତୁ ବର୍ତ୍ତମାନ ଏଠି ଏମିତି ଅବସ୍ଥା ଅଛି କି ୱାର୍ଲଡ ୱାଇଡରୁ ଟୁରିଷ୍ଟ ଆସୁଛନ୍ତି, ଫରେନର୍ସ ବି ଆସୁଛନ୍ତି, ବେଙ୍ଗଲରୁ ତ ବହୁତ ଆସୁଛନ୍ତି।
ଇଏ ହେଉଛି କଳା ସଂସ୍କୃତି ଓ ପରମ୍ପରାର ସହର, ଇଏ ହେଉଛି ଭାଇଚାରାର ସହର, ଆଉ ଇଏ ହେଉଛି ହଜାରେ ବର୍ଷର ପୁରୁଣା ଐତିହାସିକ ସହର କଟକ। ତେବେ ଚାଲନ୍ତୁ ଶୁଣିବା, ପଚାରି ବୁଝିବା ଏହି ସହରର କ'ଣ ରହିଛି ସମସ୍ୟା ଆଉ ଏହି ସହରରେ କ'ଣ ସବୁ ହୋଇଛି ବିକାଶ। ଚାଲନ୍ତୁ ପଚାରି ବୁଝିବା ଲୋକଙ୍କ ମୁହଁରୁ ଆଉ ଶୁଣିବା ସେମାନଙ୍କ ଠାରୁ।
ଆମର ଏ 10 ବର୍ଷ ଭିତରେ ଏ ଅଞ୍ଚଳ ବହୁତ ଡେଭଲପ୍ ହେଇଛି। ରାସ୍ତାଘାଟ ଦେଖନ୍ତୁ, ଡ୍ରେନ୍ର ସମସ୍ୟା ଦେଖନ୍ତୁ, ପାନୀୟ ଜଳର ସମସ୍ୟା ଦେଖନ୍ତୁ, ବହୁତ ପ୍ରକାର ସୁବିଧା ଆମକୁ ବିଧାୟକ ଯୋଗାଇ ଦେଇଛନ୍ତି।
ଆପଣମାନେ ଯଦି ଦେଖିବେ, ଦୁଇ ଦୁଇଟି ସେତୁ ଆମର ବିଧାୟକ ଦେବାଶିଷ ସାମନ୍ତରାୟଙ୍କ ଅମଳରେ ହେଇଛି। ଯଦି ହସ୍ପିଟାଲ ଦେଖିବେ ଆପଣ, 12ଟି ଆମର CSC ଏବଂ ଦୁଇଟି ବଡ଼ ବଡ଼ ମେଡ଼ିକାଲ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଟକ ସହର ପାଇଁ ଡେଡିକେଟ୍ କରିଛନ୍ତି। ରୋଗୀ ଚିକିତ୍ସା ଯଦି ଆପଣ ଦେଖିବେ, କଟକର SCB ଏବଂ CDA ଚାଉଳିଆଗଞ୍ଜରେ ଯେଉଁ ହସ୍ପିଟାଲ ହେଇଛି, ସାଧାରଣ ଲୋକ ବହୁତ ସୁବିଧା ପାଉଛନ୍ତି।
ଦେବାଶିଷ ସାମନ୍ତରାୟଙ୍କ ଜରିଆରେ ଆମେ ଯଥେଷ୍ଟ ଉପକୃତ ହେଇଛୁ। ଯଥେଷ୍ଟ ଉପକୃତ ହେବା ସତ୍ତ୍ୱେ ଆମେ ନାଳ ନର୍ଦ୍ଦମାରେ ପରିପୂର୍ଣ୍ଣ ହୋଇ ରହୁଛୁ। ସହରବାସୀ ଏ ଜାଇକା କାର୍ଯ୍ୟରେ ଅତିଷ୍ଠ ହେଲେଣି। ନାଳ ନର୍ଦ୍ଦମା ପରିପୂର୍ଣ୍ଣ ହେଉଛି, ଯଥାଶୀଘ୍ର ତାକୁ କେମିତି ଆମକୁ ସମସ୍ୟା ମୁକ୍ତ କରନ୍ତୁ।
ଯେବେ ତ ନବୀନ ସରକାର ଆସିଲେ, ସେବେ ଗୃହିଣୀମାନଙ୍କର ଦୁଃଖ ଫେରିଗଲା, ତ ରୋଜଗାର ଆମକୁ ମିଳିଗଲା। ଆମର ଯେଉଁ ମହିଳା ସମିତି ଭଲ ମନ୍ଦ, ସେ ଯେଉଁ ମିଶନ ଶକ୍ତି, ଏଗୁଡ଼ା ସବୁ ଆମକୁ ଯୋଗେଇ ଦେଲେ, ଭଲ ମନ୍ଦ କରିଦେଲେ, ତ ଆମେ ଖୁସି ଅଛୁ।
ପାଣି ସମସ୍ୟା ସବୁବେଳେ ଲାଗି ରହୁଛି। କିଛି ଦିନ ଭଲ ରହୁଛି ତ କିଛି ଦିନ ଖରାପ ରହୁଛି। ଆଉ ମଶା ପାଇଁ କିନ୍ତୁ ଧୂଆଁ ଏସବୁ ଦିଆହେଲେ କିଛି ଦିନ କମିଯାଉଛି, ପୁଣି କିଛି ଦିନ ବି ହେଉଛି।
ଜାଇକା ଯୋଗୁରୁ ଆମେ ସମସ୍ତେ ଅସୁବିଧା, କଟକ ବାସିନ୍ଦା ଆମେ ଅସୁବିଧା ଅନୁଭବ କରୁଛୁ। ଆଉ ଜାଇକା ପାଇଁ ଆମେ ବିଧାୟକକୁ ବହୁତ ଅନୁରୋଧ ବି କରିଛ। ବିଧାୟକ କହିଛନ୍ତି ଆଉ 2-3 ବର୍ଷ ଲାଗିବ।
ରାସ୍ତାଘାଟ ହେଉ କିମ୍ବା ଲାଇଟ୍ର ବିଜୁଳି ହେଉ କିମ୍ବା ଗୁଣ୍ଡାରାଜ ହେଉ କିମ୍ବା ବଡ଼ ବଡ଼ ଅଫିସରେ ଯେଉଁ ପିସି କାରବାର ସେଗୁଡ଼ାକ ହେଉ, ସବୁଗୁଡ଼ାକ ବନ୍ଦ କରିଦିଆଯାଇଛି। ଏଥିପାଇଁ ମୁଁ ବହୁତ ଖୁସି।
52 ବଜାର 53 ଗଳିର ସହରକୁ ବୁଲି ଦେଖିଲେ। ଏଠି ଦେଖିଲେ ବିକାଶର ଚିତ୍ର, ଏଠି ଦେଖିଲେ ସମସ୍ୟାର ଚିତ୍ର, ଆଉ ଶୁଣିଲେ ଲୋକଙ୍କ ମନର କଥା। ତେବେ ଚାଲନ୍ତୁ ପଚାରିବୁ ଯେ ଏନେଇ ବିଧାୟକ ତାଙ୍କର ପକ୍ଷ କ'ଣ ରଖୁଛନ୍ତି। କଟକ ବାରବାଟୀ ବିଧାୟକ ଦେବାଶିଷ ସାମନ୍ତରାୟ 2009 ମସିହାରୁ ବିଜେଡି ଟିକଟରୁ ନିର୍ବାଚିତ ହୋଇ ଆସୁଛନ୍ତି ଏହି ଆସନରୁ। ସାର୍, ଆପଣଙ୍କୁ ନମସ୍କାର କରୁଛୁ, ଆମର ଆମ କଥା ଆମ ନେତା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ। ସାର୍, ପ୍ରଥମେ ଜାଣିବା ପାଇଁ ଚାହିଁବୁ ଯେ 2000 ମସିହାରେ ଆପଣ ଯେତେବେଳେ ରାଜନୀତିରେ ପାଦ ଥାପିଲେ, ତ କ'ଣ ସେମିତି ପରିସ୍ଥିତି ସୃଷ୍ଟି ହେଇଥିଲା, କ'ଣ ଆପଣଙ୍କୁ ସୁଯୋଗ ମିଳିଥିଲା ଯେ ରାଜନୀତି ପ୍ରତି ଆପଣ ମନ ବଳାଇଲେ?
ପାରିବାରିକ କଥା ନେଇକରି ମୁଁ ରାଜନୀତିକୁ ଆସିଛି। ମୋ ପିତା କଂଗ୍ରେସରେ ଥିଲେ, ASC member ଥିଲେ, ଟ୍ରେଜରର ଥିଲେ ଦଳର। ଏବଂ ଯେତେବେଳେ ତାଙ୍କର ଭଣଜା ବସନ୍ତ ବିଶ୍ୱାଳଙ୍କ ସହିତ ତାଙ୍କର ଗୋଟେ ପଲିଟିକାଲ ମତଭେଦ ହେଲା, ସେତେବେଳେ ସେଇ ସମୟରେ ମୋ ବାପା କଂଗ୍ରେସ ଦଳ ଛାଡ଼ିକିରି ବିଜୁବାବୁଙ୍କ ପାଖରୁ ଜନତା ଦଳର ଟିକେଟ୍ ଜଗତସିଂହପୁର ସାଂସଦ ପାଇଁ ଛିଡ଼ା ହେଲେ। ସେଇଠୁ ଗୋଟେ ରିଫ୍ଟ ହେଇଗଲା ଆମ ପରିବାର ଭିତରେ ଏବଂ ସେ ଆମେ କଂଗ୍ରେସ ଛାଡ଼ିକିରି ମୋ ବାପା ଚାଲିଆଇଲେ ଜନତା ଦଳକୁ। ଏବଂ ତା ପରବର୍ତ୍ତୀ ସମୟରେ ଯେତେବେଳେ ବିଜୁବାବୁଙ୍କର ପରଲୋକ ପରେ ଯେତେବେଳେ ନବୀନ ବାବୁ ଦାୟିତ୍ୱ ନେଲେ, ସେତେବେଳେ ମୁଁ ଇଚ୍ଛୁକ ହେଲି, ଗୋଟେ ନୂତନ ଫ୍ରେଶ୍ ଲିଡର ଆସିଛନ୍ତି, ପାଠଶାଠ ପଢ଼ିବା ଜଣେ ବ୍ୟକ୍ତି ଏବଂ ଏକଦମ ଓଡ଼ିଶାକୁ ଗୋଟେ ନୂତନ ନେତୃତ୍ୱ, ଗୋଟେ ନବୀନ, ନିଜେ ନବୀନ ନେତୃତ୍ୱ ହେଇକି ଯେତେବେଳେ ଆସିଲେ, ସେତେବେଳେ ଆମେ ଯେତେବେଳେ ସବୁ ଯୁବକ ଅବସ୍ଥାରେ ତାଙ୍କର ନେତୃତ୍ୱରେ ମୁଁ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ବିଜେଡ଼ିରୁ ଛିଡ଼ା ହେଲି ଏବଂ ଜିତିଲି।
ନିଜେ ନବୀନ ହେଇକି ନବୀନ ନୂଆ ଅଧ୍ୟାୟ ଗୋଟେ ଆରମ୍ଭ କରିବା
ବସନ୍ତ ବିଶ୍ୱାଳଙ୍କୁ ହରେଇକି ମୁଁ ପ୍ରଥମ ଥର ନିର୍ବାଚିତ ହେଲି।
ତ ଯେଉଁ ପାରିବାରିକ କନ୍ଦଳ କଥା ବି କହିଲେ, ଆଉ ଗୋଟେ କଥା ବି ଶୁଣିବାକୁ ମିଳୁଛି ଯେ ଆପଣଙ୍କର ଫାଦର ଯିଏକି ରାଜନୀତି କରୁଥିଲେ, ଦୁଇଥର ନିର୍ବାଚନ ଲଢ଼ିଥିଲେ କିନ୍ତୁ ନିର୍ବାଚିତ ହୋଇପାରିନଥିଲେ, ତାଙ୍କର ଅଧୁରା ସ୍ୱପ୍ନକୁ ସାକାର କରିବା ପାଇଁ ଆପଣଙ୍କୁ ବି ଗୋଟେ ପ୍ରେରଣା ମିଳିଥିଲା।
ବାପା ତିର୍ତ୍ତୋଲ MLA ଥିଲେ, MLA ଜିତିଥିଲେ ଥରେ। ବସନ୍ତ ବାବୁଙ୍କୁ ଯେତେବେଳେ ଟିକେଟ୍ ରାଜୀବ ଗାନ୍ଧୀ ଦେଲେନି, ସେତେବେଳେ ନିତ୍ୟାନନ୍ଦ ସାମନ୍ତରାୟ ତିର୍ତ୍ତୋଲ MLA ହେଇଥିଲା, ବହୁ ଭୋଟରେ ମଧ୍ୟ ଜିତିଥିଲେ।
ସାଂସଦ ପାଇଁ ବି?
ସାଂସଦ ପାଇଁ ଦୁଇ ଦୁଇ ଥର ହାରିଛନ୍ତି, କଂଗ୍ରେସରୁ ଥରେ ଏବଂ ଜନତା ଦଳରୁ ଥରେ। ତାପରେ ପ୍ରାୟ ସେ ରାଜନୀତି ଛାଡ଼ି ଦେଇଥିଲେ ଏବଂ ଯେତେବେଳେ ସୁଯୋଗ ଆସିଲା, ବିଜେଡ଼ିରୁ ମୁଁ ଛିଡ଼ା ହେଲି ପରିବାର ତରଫରୁ। ପିତାଙ୍କର ନିର୍ଦ୍ଦିଷ୍ଟ ଭାବରେ ସେ ଅଞ୍ଚଳ ପାଇଁ ଥିଲା, ତା ସହିତ ମୋ ରାଜନୀତିକୁ ଆସିବାର ମୂଳ ଲକ୍ଷ୍ୟ ଥିଲା ନବୀନ ବାବୁଙ୍କର ଯେଉଁ ନେତୃତ୍ୱ ପ୍ରତି ଆମମାନେ ସାରା ଓଡ଼ିଶା ଗୋଟେ ପ୍ରକାର ସେତିକିବେଳେ ଧରିନେଲା କି ହଁ, ଇଏ ଲୋକଟି ଓଡ଼ିଶାର ନେତୃତ୍ୱ ନେବା ପରି ଯୋଗ୍ୟତା ଅଛି। ଏବଂ ତାଙ୍କରି ଇଏରେ ଏବଂ ବିଜୁବାବୁଙ୍କର ବିଶେଷ କରିକି ସ୍ୱପ୍ନ ସାକାର କରିବା ଯେଉଁ ମୂଳ ମୁଦ୍ଦା ନେଇକି ନବୀନ ବାବୁ ଆସିଥିଲେ, ଆମେ ସମସ୍ତେ ସେଇଥିରେ ଅନୁପ୍ରାଣିତ ହେଇଥିଲୁ।
ତ ଆପଣ ତିର୍ତ୍ତୋଲ ଆସନରୁ ପ୍ରଥମେ ନିର୍ବାଚିତ ହୋଇଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଆପଣ କଟକ ବାରବାଟୀ ଆସନକୁ ପସନ୍ଦ କଲେ, ସେଠୁ ଆପଣ ନିର୍ବାଚନ
2004ରେ ମୁଁ ଗୋଟେ ନିର୍ବାଚନ ହାରିଲି ମୋ ପୁତୁରା ପାଖରୁ, ଚିରଞ୍ଜୀବ ବିଶ୍ୱାଳ, ଯିଏ ଏକା ବିଧାୟକ ଅଛନ୍ତି ଜଗତସିଂହପୁର ନିର୍ବାଚନ ମଣ୍ଡଳୀରୁ। ସେଇ ସମୟରେ ଡିଲିମିଟେସନ୍ ହେଲା। ଡିଲିମିଟେସନରେ ପାରାଦୀପ ନିର୍ବାଚନ ମଣ୍ଡଳୀଟା ନୂତନ ଭାବରେ ଗଠନ କରାଗଲା। ଆମର ତିର୍ତ୍ତୋଲର 18ଟା ପଞ୍ଚାୟତ ଯାଇକି ସେଥିରେ ସାମିଲ ହେଲା ଏବଂ ଏରସମ କୁଜଙ୍ଗ ବ୍ଲକର ଗୋଟେ, କୁଜଙ୍ଗ ବ୍ଲକ, ତିର୍ତ୍ତୋଲର 18ଟି ପଞ୍ଚାୟତ ଏବଂ NAC Paradip ମିଶିକିରି ପାରାଦୀପ ନିର୍ବାଚନ ମଣ୍ଡଳୀ ହେଲା। ସେଠି ମୋ ଗାଁଟା ପାରାଦୀପ ନିର୍ବାଚନ ମଣ୍ଡଳୀରେ ରହିଲା। ତେଣୁ ମୁଁ ଆଶାୟୀ ଥିଲି ପାରାଦୀପରୁ ଲଢ଼ିବି ବୋଲି, କିନ୍ତୁ ଦଳୀୟ ନିଷ୍ପତ୍ତିରେ ମୋତେ କଟକ ବାରବାଟୀକୁ ପଠାଗଲା।
ଯେଉଁ ବିଗତ 5 ବର୍ଷ ଭିତରେ କ'ଣ ସବୁ ବିକାଶର ରଥ, ପ୍ରଗତିର ରଥ ଗଡ଼ାଇଛନ୍ତି ଆପଣଙ୍କ ନିର୍ବାଚନ ମଣ୍ଡଳୀରେ?
କଟକ ଯେତେବେଳେ ମୁଁ ନିର୍ବାଚିତ ହେଇକି ଆଇଲି 2009ରେ, ମୁଁ ଯେତେବେଳେ ଏଇ ସହରରେ ବଢ଼ିଛି, ମୁଁ ଗୋଟେ ଭୁବନେଶ୍ୱର ସହିତ ସେତିକିବେଳେ ଗୋଟେ ସଂଯୋଗରେ ଏତେ ଅସୁବିଧା ହେଉଥାଏ କି ମୋର ସେତେବେଳେ ଗୋଟେ ସ୍ୱପ୍ନ ଥିଲା, ନାଇଁ, କଟକକୁ ଆଉ ଗୋଟେ ନୂତନ ବ୍ରିଜ୍ ଗୋଟେ ଷ୍ଟ୍ରାଟେଜିକ୍ ପଏଣ୍ଟରୁ କଲେ କଟକ ଆଉ ଭୁବନେଶ୍ୱର ଭିତରେ ଦୂରତା କେବଳ କମିବନି, ଏଇଟା ଗୋଟେ ଦୈତ୍ୟ ନଗରୀ ହିସାବରେ ଯେଉଁଟା କୁହାଯାଇଛି ସେଇଟା ସମ୍ଭବ ହେଇପାରିବ। ତେଣୁ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ପରି ବ୍ରିଜ୍ କଲି। ତାପରେ କୁହାଯାଏ, ଯାହା କହୁଥିଲେ, ଗଳିକନ୍ଦିର ଏଇଟା ସହର, ଜଳ ନିଷ୍କାସନର ବଡ଼ ଅସୁବିଧା ହୁଏ ଏବଂ କଟକ ବର୍ଷା ଦିନେ ଜଳବନ୍ଦୀ ଭିତରେ ଅନେକ ଅଞ୍ଚଳ ରହିଯାଆନ୍ତି। ସେତିକିବେଳେ ଗୋଟେ ବଡ଼ ଯୋଜନା କଳ୍ପନା କରାଗଲା, ଯେଉଁଥିରେ କି ଆମର ଜାଇକାର ଫଣ୍ଡିଂ, ଜାପାନିଜ୍ ଫଣ୍ଡିଂ ଆସିଲା। ସେଠି Canadian engineers, French engineer, German engineers, ଯେଉଁମାନଙ୍କର ଏକ୍ସପର୍ଟାଇଜ୍ ଅଛି ଗୋଟେ ପ୍ରାଚୀନ ସହରକୁ ନୂତନ ସ୍ୱେରେଜ ସିଷ୍ଟମ, ଡ୍ରେନେଜ୍ ସିଷ୍ଟମ ଦେବାର, ସେମାନେ ଗୋଟେ ପ୍ରୋଜେକ୍ଟ କଲେ। ଆଉ ସେ ପ୍ରୋଜେକ୍ଟର କଷ୍ଟ ହାରାହାରି ଆସିଲା 3000 କେତେ କୋଟି। ଗୋଟେ ଷ୍ଟର୍ମ ୱାଟର ଡ୍ରେନେଜ୍ ଆଉ ସ୍ୱେରେଜ ଟ୍ରିଟମେଣ୍ଟ ହେଇକି ସ୍ୱେରେଜ ପ୍ରତି ଘରରୁ ଯିବ, 280 କିଲୋମିଟର ପାଇପ୍ ବିଛା ହେବ ଏବଂ ଲୋକଙ୍କ ଘର ମଇଳାଟା ସେଇ ବାଟେ ସେଇ ଇଏରେ ଆସିକିରି ଟ୍ରିଟମେଣ୍ଟ ହେଇକିରି ପୋର୍ଟେବଲ୍ ହେଇକିରି ନଈକୁ ଛଡ଼ା ହେବ। ଇଏ ପ୍ରୋଜେକ୍ଟଟା ଗୋଟେ ବଡ଼ ବଡ଼ ସ୍ୱପ୍ନ ଥିଲା। ଏବଂ ତା ଭିତରେ ଯେଉଁ କଭର ଡ୍ରେନ୍ଟା ହେଉଛି, ଷ୍ଟର୍ମ ୱାଟର ଡ୍ରେନ୍ଟା, ସେଇଟା ଗୋଟେ କଟକର ଗୋଟେ ନୂତନ ରାସ୍ତା, 2-4 ଲେନ୍ ରାସ୍ତା କଟକର 4 କିଲୋମିଟର ଭିତରେ ସେଇଟା ହେଇପାରିବ ଏବଂ ସେଇଟା କଟକକୁ ଆଗାମୀ ଦିନରେ ଏତେ ଟ୍ରାଫିକ୍ ସମସ୍ୟାରୁ ବଞ୍ଚିତ କରିବ। ତେଣୁ ଏଇ କଳ୍ପନା ପରେ ଯାହା ହଉ ରାଜ୍ୟ ସରକାର ପୁରା ଫଣ୍ଡିଂ, ମାନେ DPR ସରିଲା ପରେ ନବୀନ ବାବୁ ଫାଉଣ୍ଡେସନ ଦେଲେ। ଏବେ କାମ ଚାଲିଛି ଚାରିଆଡ଼େ ଜାଇକାର। ଜାଇକା କାମ କଲାବେଳେ
କିନ୍ତୁ ମନ୍ଥର ଗତିରେ ଟିକେ ଚାଲିଛି, ଯେଉଁ ସ୍ପିଡରେ ହବା କଥା
ନାଇଁ, କ'ଣ ଏଇ ସହରରେ କାମ କରିବାଟା ତ ସହଜ ନୁହଁ। ଗଳିକନ୍ଦି ଅଛି ଏବଂ କେବଳ ରାତିରେ କାମ କରିହେଉଛି, ଦିନବେଳା କରିହେବ ନାହିଁ ଟ୍ରାଫିକ୍ ଲାଗି। ପୂଜା ପାର୍ବଣର ସହର, ତେଣୁ ଯେତେବେଳେ ଦୁର୍ଗା ପୂଜା ଚାଲି ଆସେ, ହାରାହାରି 20 ଦିନ, 25 ଦିନ, ମାସେ କାମ ବନ୍ଦ ହେଇଯାଏ। ତାପରେ ଲଗାତାର କାଳୀ ପୂଜା, ଲକ୍ଷ୍ମୀ ପୂଜା, ବାଲିଯାତ୍ରା, ଇଦଠୁ ନେଇକରି ଗଣେଶ ପୂଜାଠୁ ନେଇକରି ଆମର ଏସବୁ କାର୍ଯ୍ୟକ୍ରମ ଆରମ୍ଭ ହୁଏ। ତା ଭିତରେ କରିବାଟା ଏତେ ସହଜ ନଥିଲା। ତଥାପି L&T first phase complete କରିକିରି ଡେଡିକେଟ୍ କରିସାରିଲେଣି। ତାପରେ ରହିଲା ମୁଖ୍ୟ କଥା ଏଇ ସହରର ବସ୍ତି ବାସିନ୍ଦାଙ୍କ କଥା, ତାଙ୍କୁ କେମିତି ଥଇଥାନ କରାଯିବ। ଯେହେତୁ ଏଇଟା କର୍ପୋରେସନ ଏରିଆ, ଏଠି ତ ତାଙ୍କୁ ମାଗଣାରେ ଜାଗା ଦିଆହେଇପାରିବନି। ତେଣୁ ସରକାରୀ ଜାଗା ଚିହ୍ନଟ କିଛି କରିକିରି ଆମେ ସେଠି ଆପାର୍ଟମେଣ୍ଟ କରିକିରି ତାଙ୍କୁ ଆଲଟମେଣ୍ଟ କରୁଛୁ। କଟକର ଗୋଟେ ନୂତନ ମଡ଼ର୍ଣ୍ଣ ଟାଉନସିପ୍ କୁହାଯାଉଥିଲା CDAକୁ, ତାକୁ କମ୍ପ୍ଲିଟଲି ସବୁ ରାସ୍ତାଘାଟ ମାନେ ଏମିତି କରାଯାଇଛି ଯେ ଗୋଟାକୁ ଆଧୁନିକ ସହର ଭାରତବର୍ଷର ଯେମିତି ଆପଣମାନେ ଯଦି ଯିବେ CDA ଅଞ୍ଚଳକୁ ଜାଣିପାରିବେ କି ସେଠି କେଉଁ ପ୍ରକାରର ଡେଭଲପମେଣ୍ଟ ହେଇଛି। ଅଣ୍ଡରଗ୍ରାଉଣ୍ଡ କେବଲିଂ ଯେଉଁଟାକି ନିହାତି ଆବଶ୍ୟକ, କାହିଁକି ଏଠି ଉପର ଟଣା ତାର ବହୁତ ଏଇ ସହରରେ, ଆଉ ସେଇଟା ଗୋଟେ ବିପଦ ବି ହେଇଯାଉଛି, ବହୁତ ହେଇଯାଉଛି।
ବିପଦ ସୃଷ୍ଟି କରୁଛି ସବୁବେଳେ।
ତେଣୁ ତାକୁ ଦୂରିବା ପାଇଁ ଅଣ୍ଡରଗ୍ରାଉଣ୍ଡ କେବଲିଂ ଆଣିଛି। ତାପରେ ଗୋଟେ ଷ୍ଟ୍ରାଟେଜିକ୍ ଜୋଗ୍ରାଫିକ୍ ପଏଣ୍ଟ ଅଫ୍ ଭ୍ୟୁରୁ ଭାବିଲୁ, ଯଦି ଆମେ ଗୋଟେ CDA sector 13 Biju Patnaik park ପାଖରୁ ଗୋଟେ ବ୍ରିଜ୍ କରିପାରିବୁ ନୂଆପଟଣାକୁ, ତାହେଲେ ଢେଙ୍କାନାଳ, ଆଠଗଡ଼, ଧବଳେଶ୍ୱର ଯେଉଁ ଭକ୍ତମାନେ ଯାଉଛନ୍ତି, ଅନୁଗୁଳ, କାମାକ୍ଷାନଗର, ଇଏ ଗୋଟେ ଇକୋନୋମିକ୍ କରିଡର ହେଇଯିବ। ପିଠାପଲ୍ଲୀ ଖୋର୍ଦ୍ଧାରୁ ଭୁବନେଶ୍ୱର କଟକକୁ ବାଇପାସ୍ କରିକି ଲୋକ ଅନୁଗୁଳ, ଢେଙ୍କାନାଳ, କାମାକ୍ଷାନଗର, ତାଲଚେର ଏସବୁ ଅଞ୍ଚଳକୁ ଯାଇପାରିବେ। ଦୂରତା ବି କମିଯିବ ଏବଂ ଗୋଟେ ଇକୋନୋମିକ୍ କରିଡର ହେଲେ କଟକର ଇମ୍ପୋର୍ଟାନ୍ସଟା ବି ସେଇ ହିସାବରେ ବଢ଼ିବ। ସେ ବ୍ରିଜଟା ସମ୍ପୂର୍ଣ୍ଣ କଲୁ। ନେତାଜୀ ସୁଭାଷ ଚନ୍ଦ୍ର ବୋଷ ବର୍ଥ ପ୍ଲେସ୍ ବହୁତ ଡେଭଲପ୍ କରାହେଇଛି। ଗୋଟେ ଲାଇଟ୍ ଆଣ୍ଡ ସାଉଣ୍ଡ ସେଠି ହେଉଛି, ଗୋଟେ ମ୍ୟାରିଟାଇମ୍ ମ୍ୟୁଜିୟମ୍ କରାଯାଇଛି। କାହିଁକି ଆମର ଯେଉଁ ଐତିହ୍ୟ ଥିଲା, ବାଣିଜ୍ୟ ବ୍ୟବସାୟରେ ଆମର ଯେଉଁ ଐତିହ୍ୟ ଥିଲା, ପ୍ରାଚୀନ କାଳରେ ଆମ ଲୋକ ବିଭିନ୍ନ ପ୍ରଦେଶ ଦେଶକୁ ଯାଉଥିଲେ, ବାଲି, ସୁମାତ୍ରା, ଜାଭା, ବର୍ଣ୍ଣିଓ ଏଇଠୁ ଯାଉଥିଲେ। ତେଣୁ ତାର ଗୋଟେ ଗୋଟେ ବିଲ୍ଡିଂ, ପୁରୁଣା ବିଲ୍ଡିଂ ମାନେ ଭୁଷୁଡ଼ି ପଡ଼ୁଥିବା ଅବସ୍ଥାରେ ତାକୁ ପୁନରୁଦ୍ଧାର କଲେ। ମୁଖ୍ୟମନ୍ତ୍ରୀ ନିଜେ ଆସି ଦେଖିକିରି ପୁନରୁଦ୍ଧାର କରି ଗୋଟେ ମ୍ୟାରିଟାଇମ୍ ମ୍ୟୁଜିୟମ୍ ହେଇଛି। ମୁଁ ଭାବୁଛି ବୋଧେ ଭାରତବର୍ଷର one of the best maritime museum ଯଦି କେଉଁଠି ଥିବ, ସେଠି କଟକରେ ଅଛି, ଜୋବ୍ରାଠି, ଜୋବ୍ରା। ତାପରେ ଗୋଟେ ପୁରୁଣା ଐତିହ୍ୟ କଟକର ହେଉଛି କଦମ ରସୁଲ, ଯେଉଁଠିକି କୁହନ୍ତି କି ମହମ୍ମଦଙ୍କର ପାଦ ଅଛି ଏବଂ ଆମର ସଂଖ୍ୟାଲଘୁ ଭାଇମାନେ ବହୁତ ସେଠି ମାନନ୍ତି। ଏବଂ ଏବେ ନିକଟରେ ଏ.ଆର୍. ରହମାନ ମଧ୍ୟ ଯେତେବେଳେ କଟକ ଆସିଥିଲେ, ସେ ସେଠିକି ଯାଇକିରି ଆଗେ ତାଙ୍କର ମୁଣ୍ଡିଆ ମାରିକିରି ସେ ତାପରେ ଷ୍ଟେଜକୁ ଯାଇଥିଲେ।
ହିନ୍ଦୁ ଲୋକମାନେ ବି ଯାଆନ୍ତି ସେଇଟା?
ସମସ୍ତେ ଯାଆନ୍ତି, ସେଟା ପୀର ବାବା, ସେଠି ସମସ୍ତେ ଯାଆନ୍ତି। ତାକୁ ହାରାହାରି ଆମେ ଯେଉଁ ଅବସ୍ଥାରେ ଥିଲା ଏବେ ତାକୁ ପୁନରୁଦ୍ଧାର କରିକିରି ଏତେ ସୁନ୍ଦର ଭାବରେ ହେଇଯାଇଛି। ସେଟା ଗୋଟେ କବରସ୍ଥାନ ମଧ୍ୟ ତାଙ୍କର। ଏବଂ ଇଏ ଗୋଟେ ହେରିଟେଜକୁ ଆମେ ମାନେ ବଞ୍ଚେଇକି ରଖିଲୁ। କଟକ ଚଣ୍ଡୀ ଯେଉଁଟା କୁହାଯାଏ କି ଆଜି 1000 ବର୍ଷର ଏ ସହର କୁହାଯାଏ କେବଳ ମା ଚଣ୍ଡୀଙ୍କ ଲାଗି, କାହିଁକି ତାଙ୍କ ମନ୍ଦିର ଇତିହାସରେ
ମାନେ କଟକ ସହରର ସୁରକ୍ଷା କବଚ ସେ।
ଆରମ୍ଭ କଟକ ସୃଷ୍ଟି ସେଇ ମନ୍ଦିର ଚାରିପାଖରୁ ସୃଷ୍ଟି ହେଇଛି। ତେଣୁ ସେଇ ଐତିହ୍ୟଟା ବଞ୍ଚାଇ ରଖିବା ଗୋଟେ ମାଆଙ୍କ ତୋରଣ ଆମେ ଏବେ ନୂତନ ଭାବରେ କଲୁ, ଯେଉଁଠିକି ମାଆଙ୍କର ବିଭିନ୍ନ ରୂପ ଆପଣମାନେ ଦେଖିବାକୁ ପାଇବେ।
ସାର୍, ଏ ଯେଉଁ ଡ୍ରିମ୍ ପ୍ରୋଜେକ୍ଟ କଥା କହିଲେ, ସେଥିରେ ଆପଣ ସନ୍ତୁଷ୍ଟ ଅଛନ୍ତି ନା ପୁଣି ଥରେ ଯଦି ଆପଣ ଟିକଟ ପାଇକି ନିର୍ବାଚିତ ହୁଅନ୍ତି, ଆଉ କିଛି ଆପଣଙ୍କର ରହିଯାଇଛି ଅଧୁରା ସ୍ୱପ୍ନ?
ଦେଖନ୍ତୁ, ରିଭର ସିଷ୍ଟମରେ ପାଣିକୁ ରଖିବା ପାଇଁ ମୁଁ ଗୋଟେ ସ୍ୱପ୍ନ ଦେଖିଛି ଏବଂ ଗୋଟେ ଚିଠି ଲେଖି ଗୋଟେ DPR ମଧ୍ୟ ଇରିଗେସନ ତିଆରି ହେଉଛି। କଟକରେ ଯେମିତି ଆମର ଜୋବରାଠି ଗୋଟେ ବ୍ୟାରେଜ ଅଛି, ଯଦି ଆମେ ପୁରୀଘାଟରେ ଗୋଟେ ବ୍ୟାରେଜ କରୁ ଗୋପାଳପୁରକୁ ଯୋଡ଼ିକିରି, ତେଣୁ ଗୋଟେ ସେକେଣ୍ଡ ପଏଣ୍ଟ ଅଫ୍ ଷ୍ଟୋରେଜ ଏବଂ ଯୋଡ଼ାଏ ରିଭର ସିଷ୍ଟମ ବଞ୍ଚିଯିବେ, ପ୍ରାଚୀ ରିଭର ସିଷ୍ଟମ ଏବଂ ଦେବୀ ନଈ ସିଷ୍ଟମ, ଏ ଦୁଇଟା ସିଷ୍ଟମ ବଞ୍ଚିଯାନ୍ତା। ଏବଂ ଯେଉଁ ମତ୍ସ୍ୟଜୀବୀମାନେ ରହୁଥିଲେ, କଟକଟା ଆଗେ କୁହାଯାଏ ଚାରିକଡ଼ରେ ଜଳ ଯେହେତୁ ଥିଲା, ଅନେକ ମତ୍ସ୍ୟଜୀବୀ ଅଛନ୍ତି, ତାଙ୍କର ମଧ୍ୟ ଜୀବିକାଟା ବହୁତ ବଢ଼ିଯାଆନ୍ତା। ମହାନଦୀ ଗୋଟେ ସଂସ୍କୃତି କହିବାକୁ ଗଲେ, ଓଡ଼ିଶାର ସଂସ୍କୃତି ଯଦି ସେ ମହାନଦୀ। ତେଣୁ ମହାନଦୀ ଯେଉଁ ଶୁଖେଇ ଦେଇଛନ୍ତି, ଗୋଟେ ସଂସ୍କୃତି ଲୋପ ପାଇଯାଉଛି। ସେଇ ଜାଗାରେ ମୋ ମତରେ ଯଦି ଓଡ଼ିଶା ଅବିକା ପ୍ଲାନ୍ କରିବ, ଟିକରପଡ଼ା ତଳକୁ ଏମିତି କିଛି ବ୍ୟାରେଜେସ୍ କରିବା ଯେମିତି ପୁରୀ ଘାଟରେ କଲେ, ମହାନଦୀ ସିଷ୍ଟମ ଭିତରେ ଯଦି ଆମେ ପାଣି ରଖିପାରିବା, ଯେତେବେଳେ ଏକ୍ସେସ୍ ପାଣି ଆସୁଛି, ତାହେଲେ ହୁଏତ ମହାନଦୀକୁ ଆମେ ବଞ୍ଚେଇ ପାରିବା, କାହିଁକି ଛତିଶଗଡ଼ ଉପରେ ଆମର ଭରସା ନାହିଁ।
ଆଗାମୀ ନିର୍ବାଚନରେ ଆପଣ ନିଜକୁ ପ୍ରସ୍ତୁତ କରୁଛନ୍ତି କି ଟିକଟ ପାଇବେ, ନିର୍ବାଚନ ଲଢ଼ିବେ?
ଦେଖନ୍ତୁ, ଆଶାୟୀ ତ ଆମେ ସମସ୍ତେ ଅଛୁ। ତାପରେ ଆମର ପରଫର୍ମାନ୍ସ ସବୁ କଥା ଦେଖିକି ନବୀନ ବାବୁ ବିଜେଡ଼ି ଟିକେଟ୍ ଯାହାକୁ ଦେବାର ଦେବେ। କାହାର ଆଣ୍ଟି ଇନକମ୍ବେନ୍ସି ଅଛି, ଅଧିକ ହେଇଯାଇଛି, କିଏ ପରଫର୍ମ ଭଲ କରିଛି, ତ ସିଏ ଗୋଟେ ସାଇଣ୍ଟିଫିକାଲି ଷ୍ଟଡି କଲା ପରେ ହିଁ ଟିକେଟ୍ ଦିଅନ୍ତି।
କିନ୍ତୁ ଆପଣ ନିଜକୁ ମାନସିକ ସ୍ତରରେ ପ୍ରସ୍ତୁତ କରିନେଇଛନ୍ତି, କାରଣ ଆପଣଙ୍କର ବି ଅନେକ ଗୁଡ଼ିଏ ଡ୍ରିମ୍ ପ୍ରୋଜେକ୍ଟ ଅଛି ଯେଉଁଟାକି ଆଗାମୀ ଦିନରେ ସାକାର କରିବା ପାଇଁ ଚାହିଁବେ।
ହଁ, ନିଶ୍ଚୟ, ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
ଲୋକ ଆପଣଙ୍କ ସହିତ କେତେ ରହିଛନ୍ତି?
ଲୋକ ବହୁତ ଅଛନ୍ତି ମୋ ସାଙ୍ଗରେ। ଲୋକଙ୍କ ସାଙ୍ଗରେ ମୋର ମିଶିବାର କେବେ କମ୍ ନାହିଁ ଏବଂ ମୋ ଦୁଆର ସବୁବେଳେ ଖୋଲା।
ସକାଳୁ ଆପଣଙ୍କର ପର୍ବ ଆରମ୍ଭ ହୋଇଯାଏ, ଲୋକ ଆସନ୍ତି, ମିଶନ୍ତି ଆପଣଙ୍କ।
ସବୁ ପର୍ବ ଆଉ ପ୍ରାୟ ବହୁତ ଦୁଃଖୀ ଦରିଦ୍ର ଲୋକ ଏଠି ମୋଠୁ ପ୍ରାୟ ଆସନ୍ତି, ଯିଏ ଏଠୁ କିଏ ନିରାଶ ହେଇକି ଯାଆନ୍ତି।
ତ ଇଏ ଥିଲା ଦେବାଶିଷ ସାମନ୍ତରାୟଙ୍କର ପକ୍ଷ। କଟକ ବାରବାଟୀ ଆସନର ଯିଏକି ବିଧାୟକ ଅଛନ୍ତି, ତାଙ୍କର କହିବା କଥା ହେଲା ଆଗାମୀ ନିର୍ବାଚନ ପାଇଁ ସେ ନିଜକୁ ଯଦିଓ ପ୍ରସ୍ତୁତ କରିନେଉଛନ୍ତି, କିନ୍ତୁ ସବୁକିଛି ନିର୍ଭର କରୁଛି ତାଙ୍କର ହାଇକମାଣ୍ଡଙ୍କ ଉପରେ। ଯଦି ହାଇକମାଣ୍ଡ ତାଙ୍କୁ ଟିକଟ ଦିଅନ୍ତି, ପୁଣି ଥରେ ଯଦି ସେ ନିର୍ବାଚିତ ହୁଅନ୍ତି, ତାହେଲେ ଯାହା ସବୁ ଅଧୁରା ସ୍ୱପ୍ନ ରହିଛି, ବିଶେଷ କରି ମହାନଦୀ ଜଳ ସଂରକ୍ଷଣ କରିବା ପାଇଁ ସେ ଯେଉଁ ଗୋଟେ ବ୍ୟାରେଜ ନିର୍ମାଣର ଯେଉଁ ଗୋଟେ ସ୍ୱପ୍ନ ଦେଖିଛନ୍ତି, ତାକୁ ସେ ସାକାର କରିବେ। ସାର୍, ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ସହିତ ଖୋଲାଖୋଲି ବହୁତ କଥା ହେଲୁ ଆମେ, ବହୁତ କିଛି ଜାଣିଲୁ। ଧନ୍ୟବାଦ। ଇଏ ଥିଲା ବାରବାଟୀ କଟକ ନିର୍ବାଚନ ମଣ୍ଡଳୀର ହାଲଚାଲ। ଶୁଣିଲେ ଲୋକଙ୍କ କଥା, ଶୁଣିଲେ ନେତାଙ୍କ କଥା, ଦେଖିଲେ ବିକାଶର ଚିତ୍ର, ଦେଖିଲେ ସମସ୍ୟାର ଚିତ୍ର। ତାହେଲେ ଏଇଠି ରଖୁଛୁ ଏଇ ଅଧ୍ୟାୟକୁ। ପୁଣି ଥରେ ଦେଖାହେବ ଆଉ ଏକ ଅଧ୍ୟାୟରେ ଆଉ ଏକ ନିର୍ବାଚନ ମଣ୍ଡଳୀର ହାଲଚାଲକୁ ନେଇ। ତାହେଲେ ରହୁଛୁ, ନମସ୍କାର।